ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ରାଜ୍ୟସ୍ତରୀୟ ବିଜୁପଟ୍ଟନାୟକ ସ୍ବରକୀ ଫୁଟବଲ ଚ୍ୟାଲେଞ୍ଜ କପ୍ ଫାଇନାଲ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ବିଜୟ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ, ମୁଖ୍ୟ ବକ୍ତା ଟୁନା ଦାସ, ବ୍ଲକ ସଭାପତି, ସମ୍ମାନୀୟ ଅତିଥି ଅଜୟ ମହାରଣା, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ, ଅତିଥି ଚନ୍ଦ୍ରମଣି କହଁର, ବିଧାୟକ ବାଲିଗୁଡ଼ା, ଗୋବିନ୍ଦ ପ୍ରଧାନ, ଅଧ୍ୟକ୍ଷ ବାଲିଗୁଡ଼ା, ସୁଲୋଚନା ଦଳବେହେରା, ବ୍ଲକ ଅଧ୍ୟକ୍ଷ ନୂଆଗାଁ ଆଦି ଫାଇନାଲକୁ ଯାଇଥିବା ସୁରଜ କ୍ଲବ ଓ ସୁଏଟ୍ସ ହଷ୍ଟେଲ ଫୁଲବାଣୀର ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ହାତ ମିଶାଇ ଖେଳର ଶୁଭାରମ୍ଭ କରିଥିଲେ। ସୁଏଟ୍ସ ହଷ୍ଟେଲ ଫୁଲବାଣୀ ସରୋଜ କ୍ଲବକୁ ଗୋଟିଏ ଗୋଲ ଦେଇ ବିଜୟୀ ହୋଇଥିଲେ। Man of the match Pintu, Sweets Hostel ହୋଇଥିଲେ। ମୁଖ୍ୟ ଅତିଥିଙ୍କ କରକମଳରୁ ସୁଏଟ୍ସ ହଷ୍ଟେଲ ବିଜୟୀ କପ୍ ସୁଏଟ୍ସ ହଷ୍ଟେଲର ଅଧିନାୟକ ଗ୍ରହଣ କରିଥିଲେ। ରନ୍ କପ୍ ସୁରଜ କ୍ଲବର ଅଧିନାୟକ ଗ୍ରହଣ କରିଥିଲେ। ମୁଖ୍ୟ ରେଫରିତ୍ୱ ଶ୍ରୀ ରାକେଶ କୋଠଦଳାଇ, କାମାକ୍ଷା ପ୍ରଧାନ ଓ ସହଯୋଗୀ ରେଫରୀ ଅମିତ ବିଷୋୟୀ, ରାଧାକାନ୍ତ ବିଷୋୟୀ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦ୍ରକାନ୍ତ ସାହୁ, ସତ୍ୟବାନ ପ୍ରଧାନ, ଅଶୋକ ପାତ୍ର, ସାମନ୍ତ ସିଂ ପାତ୍ର, କେଶବ ସାହୁ ସହଯୋଗ କରିଥିଲେ। Bureau report, Live Life Odia.